Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଦେଖମା ମକ୍ ଟେଷ୍ଟ ନମ୍ବର 9, ବୁଝିଲା କି ନାଇଁ କି? ଇଏ ହେଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSIର ମକ୍ ଟେଷ୍ଟ ନମ୍ବର 9 ଥିବା, ଇଏ ଆରିଥମେଟିକ୍ ପାର୍ଟ ଥିବା। ଆଉ ଏଠି ଯାହା ବି କୋଶ୍ଚିନ୍ସ କରାହେଉଛି ନା, ତାକୁ ବହୁତ ଭଲସେ ପ୍ରାକ୍ଟିସ୍ କର। ଦେଖିବ କି ଏକ୍ଜାମରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ତୁମର ଏକ୍ଜାମରେ ଆସୁଛି, ପୁରା ଏଇ ଟାଇପ୍ର, ହେଲା କି ନାଇଁ? ଆଉ ତୁମେ ନିଜେ ନିଜେ ବି ଟ୍ରାଏ କର କି ତୁମେ କେତେ ସ୍କୋର କରୁଛ ଆଉଟ୍ ଅଫ୍ 25ରୁ। ଆଉ କୋଶ୍ଚିନ୍ ଲେଭେଲ୍ ଏନ୍ତା ହିଁ ଥିବା, ହେଲା ତ? ଆଉ ଯିଏ ବି ଯଦି ଚାହୁଁଛ କି ଆମର ମକ୍ ଟେଷ୍ଟ ଜଏନ୍ କରବାର୍ ଲାଗି, ଦେନ୍ ତୁମେ ଆମ ମକ୍ ଟେଷ୍ଟ ଜଏନ୍ କରିପାର। ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରେ ଯିବ, ବୁଝିପାରିଲ କି ନାଇଁ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ ଯିବ ଆଉ ସେଠି ତୁମେ ଦେଖିବ କି ଏଇ ଫଟୋ ତୁମକେ ଦେଖାଯାଉଥିବା, ଯେନ୍ଟାକି ମୋକ୍ ତୁମକେ ଆଭେଲେବୁଲ୍ ହେଇଯିବା 249ରେ। ବାକି ତୁମେ ସେଠି କୁପନ୍ କୋଡ଼୍ ୟୁଜ୍ କରବ PT050, ଆଉ ସେ ତୁମକେ ମିଳିଯିବା କେତେ? 199ରେ। 199ରେ ତୁମକେ ମକ୍ ଟେଷ୍ଟ ମିଳିଯିବା 199ରେ। ଇଏ ହେଲା 30 ମକ୍ ଟେଷ୍ଟ ଅଛି, 30ଟା ମକ୍ ଟେଷ୍ଟ ଅଛି। ଏକ୍ଜାମ୍ର ଲାଷ୍ଟରେ ଆଉ ଯେତେବେଳେ ପାଖରେ ଆସିଯିବା, ମାନି ଚାଲ 22 ତାରିଖ ଆଡ଼େ, ଆମେ ଆଉ ଦୁଇରୁ ତିନିଟା ମକ୍ ଏକ୍ସଟ୍ରା ଦେମୁ, ବୁଝିଲା କି? ଆଉ ସେ ସମସ୍ତଙ୍କ ଲାଗି ଫ୍ରି ଅଫ୍ କଷ୍ଟ ଥିବା। ତ ଏଟଲିଷ୍ଟ ଯାଇକି ପ୍ଲେ ଷ୍ଟୋରରୁ ତୁମେ ଡାଉନଲୋଡ଼ ବି କରି ପକେଇଥାଅ, ହେଲା ତ? ଆଉ ଯଦି ଆମର ପଢ଼ା ଷ୍ଟାଇଲ୍ ସମସ୍ତଙ୍କୁ ଯଦି ଭଲ ଲାଗୁଛି, କାହାରିକେ ବି ଭଲ ଲାଗଲା, ତୁମେ ଯଦି ଆମର ପୁରା ଫାଷ୍ଟରୁ ପଢ଼ବା ପାଇଁ ଚାହୁଁଛ ବେସିକ୍ରୁ, ଦେନ୍ ଆମେ ସେଇ ଫେସିଲିଟି ବି ରଖିଛୁ। ଆମେ ରଖିଛୁ 1299ରେ ପୁରା ଫାଉଣ୍ଡେସନ୍ ବେଚ୍, ପୁରା ଫାଉଣ୍ଡେସନ୍, ବୁଝିଲା କି ନାଇଁ କି? ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ାବା। ଆଉ ଇଏ କାହାକେ ଟାର୍ଗେଟ୍ ନେଇକି କରାହେଇଛି? SI ଓ RI, ବୁଝିପାରିଲ ତ? ବାକି ଏଠି ତୁମେ 1299ଟାକେ କୁପନ୍ କୋଡ଼୍ ୟୁଜ୍ କରବ PT300, PT300 use କରବ ତ 300ର ଡିସକାଉଣ୍ଟ ତୁମକେ ମିଳିଯିବା। ମାନେ ଇଏ ତୁମକେ ମିଳିଯିବା 999ରେ, ଇଏ ମିଳିଯିବା 999ରେ, ବୁଝିଲା କି ନାଇଁ? ଆଉ ଏଇଟାରେ ବି ତୁମେ ମକ୍ ପାଇବ, ଏଠି ଫ୍ରି ମକ୍ ପାଇବ। ଯଦି 999 ତୁମେ ପରଚେଜ୍ କରୁଛ, ଦେନ୍ ତୁମେ ଏଠି ଫ୍ରି ମକ୍ ପାଇବ। ଆଉ କେନ୍ କେନ୍ ମକ୍ ଟେଷ୍ଟ ପାଇବ? RI ପ୍ରିର, RI pre, RI mens, ତାରପରେ SIର ବି ମକ୍ ଟେଷ୍ଟ ପାଇବ। ତ ତୁମେ କହିବ କି ତିନିଟା ପେପର ତୁମେ ଏଠି ପାଇପାରବ, ବୁଝିପାରିଲ କି ନାଇଁ? ହେଲା ତ? ତ ଚାଲ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁ। କ୍ୱେଶ୍ଚିନ୍ ଦେଖ, ଏଇ ସବୁ previous year question recent ଏକ୍ଜାମରେ ଆସିଛି, ଆଉ ଯେନ୍ଟା ବି ଏକ୍ଜାମରେ ଆସିପାରେ ଆମେ ସେଇ ଟାଇପ୍ର କ୍ୱେଶ୍ଚିନ୍ ଉଠାଉଛୁ, ହେଲା ତ? କୁହାଯାଇଛି କି what is the value of 41 into 36 of 4 divided by ଏଠି କେତେ ହେଲା 96 of 2 division ଫେର୍ ଦିଆହେଲା ଆଉ 24। ତ ତୁମେ କହିବ କି ଫାର୍ଷ୍ଟ ତ ବ୍ରାକେଟ୍ର କାମ ଷ୍ଟାର୍ଟ ହେବା, ବଡ଼ମାସ ରୁଲ୍ ଯଦି ଜାଣିଚଲେ ବ୍ରାକେଟ୍ ଭିତରେ ଫାର୍ଷ୍ଟ ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ହେବା। ତ ତୁମେ କହିବ କି ଆସିବା 96 divided by into 2 divided by 24। ତ ତୁମେ କହିବ କି 24 ଚଉ 96 ହେଲା, ଇଏ ଆସିଲା 4 ଦୁଗୁଣେ 8। ତ ତୁମେ କହିବ କି ଏଠି ଆସିବା 8। ଏଇ ଦୁଇଟାର ଫାର୍ଷ୍ଟ ମଲ୍ଟିପ୍ଲିକେସନ୍ ହେବା, 8ରେ କାଟିବେଲେ 4 କାଟିବେଲେ 4 ଦୁଗୁଣେ 8, 2ରେ କାଟିବେଲେ 18 ଦୁଗୁଣେ 36, 18 ଗୁଣନ 41 କହୁଛି କି 41 ଗୁଣନ ଯଦି 18 ଆସିଲା, ମୋତେ ବତାଅ ଏକକ ଘର ସଂଖ୍ୟାଟା କେତେ ହେବା? 8 ଏକେ 8। ତୁମେ କହିବ କି ଗୋଟେରେ ହିଁ 8 ଏକେ 8 ଅଛି, ବାକିରେ ବିଲକୁଲ କିଛି ନାହିଁ ନା, ବୁଝିଲା କି ନାଇଁ ହେଲା? ବୁଝିପାରୁଛ ତ? ଦେଖ ଆନ୍ସର କେତେ ଇଜିଲି ବାହାରି ପାରବା, ବହୁତ ଧ୍ୟାନ ସେ କରବ, ମିଷ୍ଟେକ୍ କରବ ନାହିଁ। ତାରପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଦେଖୁ ଆମେ। ଏଠି କୁହାଲା rupee 7200 is divided among P, Q, R in the ratio 1 by 2, 4 ଆଉ ଆସିଲା 3 by 2। ଏଠି କୁହାଲା P, Q, R ଭିତରେ ବଣ୍ଟାଗଲା 7200 ଟଙ୍କା। P, Q ଆଉ R ଭିତରେ ବଣ୍ଟାଗଲା 7200 ଟଙ୍କା, 7200 ଟଙ୍କା। ଏଠି ଆସିଲା 1 ବାଇ 2, ଇଏ ଆସିଲା 4 ଆଉ ଇଏ ଆସିଲା 3 ବାଇ 2। ତ ତୁମେ କହିବ କି ଇଏ ତ ଗୋଟେ ଫ୍ରାକ୍ସନ୍ସରେ ରେସିଓ କୁହାହେଇଛି, ତୁମେ ଯଦି ଏଟାକେ ହୋଲ୍ ନମ୍ବରରେ କରବା ଲାଗି ଚାହିଁବି ନା, ତ ତୁମେ କହିବ କି ଡିନୋମିନେଟରରେ ସମସ୍ତଙ୍କର 2 ଆଣି ଆସ। ତ ତୁମେ କହିବ କି ଉପରେ ବି 2 ଗୁଣ ନେବା ଆଉ ଡିନୋମିନେଟର କ୍ୟାନସେଲ୍ ହେଲା, ତ ଫାଇନାଲ ରେସିଓ ହେଇଗଲା 1:8:3। ତ ତୁମେ କହିବ କି ଏଇଠୁ ଟୋଟାଲ କେତେ ଭାଗ ଥିଲା? 8 3 11 1 12 ଭାଗ ଥିଲା। ତ ତୁମେ କହିବ କି ଟୋଟାଲ ଥିଲା 12 ୟୁନିଟ୍, ଆଉ 12 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 7200। ତ 12ରେ 6 ଗୁଣନ କଲେ 72, ତ ଇଏ ଆସିଲା 600, ଇଏ ଆସିଗଲା କେତେ? 600, ବୁଝିଲା କି ନାଇଁ? ତ ସେ ମୋତେ ପଚାରିଛି what is the share of R, R ର ସେୟାର ବାହାର କରିକି ବତାଅ କହିଛି। R ର ସେୟାର କେତେ ଅଛି କି 3। ତ ଏଠି ବି କେତେ ଗୁଣନ କରିବି? ଏଠି ଯଦି 600 ପ୍ରତ୍ୟେକ ଭାଗରେ ଗୁଣନ କରାଗଲା, ତ ଏଇଠି ବି 600 ଗୁଣନ ହେବା ଆଉ ତୁମର ଆନ୍ସର ହେଇଯିବା 1800। ତ R ର ସେୟାରିଂ ଥିଲା 1800, ତ ଆନ୍ସର ହେଇଯିବା ଅପସନ୍ ଡି, ତୁମର ରାଇଟ୍ ଆନ୍ସର ହେଇଯିବା। ଏତିକି କ୍ଲିୟର ହେଇଗଲା? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ବଢ଼ୁ। ନେକ୍ସଟ କ୍ୱେଶ୍ଚିନ୍ କର୍ମା। କ୍ୱେଶ୍ଚିନ୍ ଦେଖ, if the length of a rectangle is increased by 14.28%, then by how much percent its breadth should be reduced to keep the same area? ତ ଦେଖ ଏଠି ମତେ କହିବ କି ଗୋଟେ ଏଠି କାଣା କୁହାଯାଇଛି? Length of a rectangle, rectangle କୁହାଯାଇଛି, ଲାଷ୍ଟରେ କହିଛି କି ଏରିଆ ବିଷୟରେ ବାହାର କରିକି ବତାଅ। ତ ତୁମେ କହିବ କି ରେକ୍ଟାଙ୍ଗଲର ଏରିଆର ଫର୍ମୁଲା କାଣା ହୁଏ କି ଗୋଟେ ରେକ୍ଟାଙ୍ଗଲର ଯଦି ମୁଁ ଏରିଆ ବାହାର କରବା ଲାଗି ଚାହିଁବି, ତ ତୁମେ କହିବ କି ଇଏ ଥିବା ଲେନ୍ଥ, ଇଏ ରହିଲା ବ୍ରେଥ୍। ତ length into breadth equal to ହୁଏ area, length into breadth equal to ହୁଏ ଏରିଆ। ଏତିକି ହେଲା ନା? ତ ତୁମେ କହିବ କି ଫାର୍ଷ୍ଟ ଲେନ୍ଥ ଯେନ୍ ଥିଲା ସେ ଥିଲା 14।
0.28% ରେ ଲେନ୍ଥ ଇନକ୍ରିଜ କରାଗଲା। ତ ତମେ କହିବ କି 14.28% ର ଭ୍ୟାଲୁ କେତେ? 14.28% ର ଭ୍ୟାଲୁ ହେଲା 1/7, 14 ହୋଲ୍ 2/7% ହେଲା ତ, ଯେନ୍ଟା କି 1/7 ରେ ରିପ୍ରେଜେଣ୍ଟ କରାଯାଏ। ମାନେ 7 ଭାଗରୁ 1 ଭାଗ ଲେଖବା ଯାହା, 14 2/7% ବା 14 କେତେ, 14.28% ଲେଖବା ବି ସେଇ ଏକାଟା। ବୁଝିପାରିଲ କି ନାଇଁ ପାରିଲ? ତ ଇଏ ଆସିଲା 1/7। ତ ତମେ କହିବ କି ଫାର୍ଷ୍ଟ ଲେନ୍ଥ, ଓଲ୍ଡ ବାଲା ଲେନ୍ଥ ଥିଲା 7, ବାକି ନ୍ୟୁ ଲେନ୍ଥ ହେଇଗଲା, ଏଠି ହେଲା ନ୍ୟୁ ଲେନ୍ଥ ହେଇଗଲା 1 ବଢ଼ିଯିବା, ତ ତମେ କହିବ କି 8 ହେଲା। ତ ଏଇଠି ନା ମତେ ଏରିଆ ବିଷୟରେ କୁହାହଉଛି, ତ ଧ୍ୟାନ ସେ ବୁଝିଯାଅ। ତମେ କୁହାହଉଛି ଏରିଆ ବିଷୟରେ, ତ ଏରିଆ ଇକ୍ୱାଲ୍ ଟୁ କାଣା ହେବା କି ଲେନ୍ଥ ଇଣ୍ଟୁ ବ୍ରେଥ୍, ଓଲ୍ଡ ବାଲା ବ୍ରେଥ୍, ଏଇ ଦୁଇଟାକେ ଗୁଣନ କରିବେଲେ ଓଲ୍ଡ ଏରିଆ ବାହାରବା, ଓଲ୍ଡ ବାଲା ଏରିଆ ବାହାରବା। ଆଉ ଏଠି ବ୍ରେଥ୍ ନ୍ୟୁ ବାଲା ଯଦି ଗୁଣନ କରିଦେଲି, ତ ଏଠି ନ୍ୟୁ ଏରିଆ ବାହାରବା, ଏଠି ନ୍ୟୁ ଏରିଆ ବାହାରବା। ଆଉ ସେ କହିଲା କି ଏଇ ଦୁଇଟା ଏରିଆ ସମାନ ଅଛି, ତ ତମେ କହିବ କି ଇଏ ବି ଯଦି 1 ରହିବ, ତ ଇଏ ବି 1 ରହିବ, ଏଇ ଦୁଇଟାର ଅନୁପାତ ହେବ 1:1, ହେଲା ତ? ତ ମତେ ବତାଅ, 7ରେ ମୁଇଁ କେତେ ଗୁଣନ କରିବି ଆଉ ଯାହା ଆସିବ, ଏଠି 8ରେ ଗୁଣନ କଲେ ବି ସେ ଏକା ନମ୍ବର ଆସିବ। ତ ତମେ କହିବ ନା ମୁଇଁ ଏଇ 8ଟା ଏଠି ଲେଖିପାରିବି, 8 ସତା 56, ଆଉ ଏଇ 7ଟା ଏଠି ଲେଖିପାରିବି, ହବ କି ନାହିଁ? ମତେ ବତାଅ, ଏଇଟା ହେବ କି ହେବ ନାହିଁ? ହେବ ନା? ତ ତମେ କହିବ କି ପୁରୁଣା ବ୍ରେଥ୍ ଥିଲା 8, ଏବେ ନୂଆ ବ୍ରେଥ୍ ହେଇଗଲା 7, ତ ତମେ କହିବ ନା ଏଠି କମିଗଲା। ତ କମଲା କେତେ? ମୁଁ କହିବ କି 1/8 କମଲା, 8 ଭାଗରୁ 1 ଭାଗ କମିଗଲା। ଯଦି 8 ଭାଗରୁ 1 ଭାଗ କମାଯାଏ, ତାକେ କୁହାଯାଏ 12.5%। କେତେ କୁହାଯାଏ? 12.5% ବୋଲିକି କୁହାଯାଏ। କ୍ଲିୟର ହେଲା? ବା ତୁମେ ଡାଇରେକ୍ଟ ବି କରିପାର। ତୁମେ କହିବ କି ଗୁଟେଟା ଇନକ୍ରିଜ୍ ହେଉଛି ତ କନଫର୍ମ ଆରଟା ଡିକ୍ରିଜ୍ ହେବା। ଗୁଟେଟା 7ରୁ ଯଦି 8 ହେଲା, ମୁଇଁ ଜାଣିପାରିଲି ଗୋଟେ ନମ୍ବର ହେଇଗଲା 7, ଗୋଟେ ନମ୍ବର ହେଲା 8। ବଢ଼ବ ତ ଏଇଆଡ଼ୁ ବଢ଼ବ, 1 ବଢ଼ବ ଭାଇ, କମବ ତ ଇଆଡ଼ୁ କମବ ନା, 1 କମବ। ତ 8ରୁ 1 କମବାଲେ 12.5%। ଏତ୍କି କରିପାର, ଚିତ୍ର ଫିତ୍ର ତ ଖାଲି ବୁଝେଇବା ଲାଗି କୁହାହଉଛି, ହେଲା ତ? ତାରପରେ କ୍ୱେଶ୍ଚିନ୍ ଦେଖ। ଏଠି କହିଲା, there are 44 mangoes, 121 bananas and 11 apples. They have to be arranged in a several rows in such a way that every row contains equal number of fruits and each row contains fruit of one type. ଗୁଟେ ହିଁ ଟାଇପ୍ରେ ଗୁଟେ ରୋରେ ଅଛି, ହେଲା ତ? What is the minimum number of rows? ତ ତୁମେ ତ କହିବ କି ଏଇ କ୍ୱେଶ୍ଚିନ୍ସ ପଢ଼ିଲା ପରେ ତୁମେ ଏଇଟା ଜଣା ପଡୁଥିବ କି ଏଠି HCF ର କ୍ୱେଶ୍ଚିନ୍ ଅଛି, ହେଲା କି ନାଇଁ ହେଲା? ତ ବାକି ଏଇ କ୍ୱେଶ୍ଚିନ୍ସ କରା ହୁଏ କେନ୍ତା? ଦେଖ, there are 44 mangoes, 44ଟା ଆମ୍ବ ଗଛ ଥିଲା, ହେଲା ତ? ଆଉ ଥିଲା ଟ୍ରି ବୋଲି ଥାଇନି ତ, ମ୍ୟାଙ୍ଗୋସ୍ ଥିଲା ଖାଲି, ହେଲା ତ? ତ ମନେକର 44ଟା ଆମ୍ବ ଥିଲା, 121ଟା କଦଳୀ ଥିଲା ଆଉ 21ଟା ସେଓ ଥିଲା, ସରି, 11ଟା ସେଓ ଥିଲା। ତାପରେ ସେ କହିଲା, they have arrange in a several rows, ତାଙ୍କେ ବହୁତ ସାରା ରୋରେ ରଖାଗଲା। ଇନ୍ ସଚ୍ ଏ we, ଏମିତି ରଖାଗଲା କି every row contains equal number of fruits, ସବୁ ରୋରେ ଇକ୍ୱାଲ୍ ନମ୍ବର ଅଫ୍ ଫ୍ରୁଟ୍ସ ଆସିବ। ଇକ୍ୱାଲ୍ ନମ୍ବର ଅଫ୍ ଫ୍ରୁଟ୍ସ ମାନେ ତମେ କହିବ କି ଯଦି ଟୋଟାଲ ଥିଲା 44ଟା, ଆଉ ଆସିଲା 121ଟା, ଆଉ ଆସିଲା 11ଟା, ହେଲା ତ? ତ ତମେ କହିବ କି ଟୋଟାଲ ମିଶିକି ଆସିଲା ଇଏ 6, 4, 5, 6, 1, 7, ଆଉ ଇଏ ଆସିଲା 176ଟା, 176ଟା ହେଲା। ତ ମୁଇଁ ଯଦି ଇକ୍ୱାଲ୍ ନମ୍ବର ଅଫ୍ ରଖବାର୍ ଲାଗି ଚାହିଁବି, ଆଉ ସିଏ ତାପରେ କହିଲା କି each row contain fruit of one type, ଗୁଟେ ଟାଇପ୍ର ହିଁ ଫ୍ରୁଟ୍ ରହିବା, ଆଉ ଗୁଟେ ଲାଇନ୍ରେ ଯେତ୍କି ରହିବ ନା, ସବୁ ଲାଇନ୍ରେ ବି ସେତ୍କି ସେତ୍କି ରହିବ। ତ ତମେ କହିବ କି ଫାଷ୍ଟ ତ ମୁଇଁ ଦେଖେ ଗୁଟେ ଟାଇପ୍ର ବାଲା କେତେ, ୟାଙ୍କର HCF ନେବି କି ମୁଇଁ ୟାଙ୍କର HCF ନେଲି, ତ ୟାଙ୍କର ସମସ୍ତଙ୍କର HCF ଆସିବ କେତେ? 11। ଏଇ ତିନିଟା ନମ୍ବରର HCF ଆସିବ 11, କାହିଁକି ସବୁଠୁ ଛୋଟିଆ ସଂଖ୍ୟା 11 ଅଛି, ଆଉ 11 ଦ୍ୱାରା ଇଏ ବି କଟବ, 11 ଦ୍ୱାରା ଇଏ ବି କଟବ। ତ ତମେ କହିବ କି HCF ଆସିଗଲା 11, ହେଲା। ତୁମେ କହିବ କି ଗୁଟେ ପ୍ରକାର ଯଦି ରଖବାର ଅଛି ନା, ତୁମେ 11 11ଟା ରଖିପାରିବି। ତ 11 11ଟା ଯଦି ରଖିଲି, ତ ମତେ ବତାଅ କେତେଟା ଧାଡ଼ି ହେବ? ତୁମେ କହିବ କି 16ଟା ଧାଡ଼ି ହେବ। କେତେଟା ଧାଡ଼ି ହେବ? 16ଟା ଧାଡ଼ି ହେବ। ବୁଝିପାରିଲ କି ନାଇଁ କି? ମାନେ ଏମିତି ଏମିତି ଯେନ୍ ହେବା ନା, ଇଏ ଆସିବ 16ଟା। ବୁଝିପାରିଲ କି ନାଇଁ ପାରିଲ କି? ଏତ୍କି ହେଲା ନା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଧ୍ୟାନ ସେ ବୁଝବ ଏଇ କ୍ୱେଶ୍ଚିନ୍, ହେଲା ତ? ଲେଖା କି a sum of money placed at compound interest double itself in 10 years. ଗୁଟେ କିଛି ବି ପ୍ରିନ୍ସିପାଲ ଥିଲା ଆଉ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଲଗା ହଉଥିଲା, କେତେ ବର୍ଷରେ? 10 ବର୍ଷରେ ସେ ଦୁଇ ଗୁଣା ହେଇଯାଉଥିଲା। ତ ତମେ ବତାଅ, ଯାହା ବି ତମେ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼ିଛ କେବେ ବି, ତମେ କହିବ କି ଇଏ ତଳେ ପ୍ରିନ୍ସିପାଲ ଥାଏ, ଉପରେ ଥାଏ ଆମାଉଣ୍ଟ। ଆଉ ୟାର ଯଦି ମୁଇଁ ପାୱାରଟା 10 ଲେଖିବି ନା, ତ ତମେ କହିବ କି ସେତେବେଳେ ହିଁ ପ୍ରିନ୍ସିପାଲ 1ରୁ ନା 2 ହେବ। ଏଇଟା ହିଁ କ୍ୱେଶ୍ଚିନ୍ ଫାର୍ଷ୍ଟ ଡାଟା କୁହାହେଇଛି। ତାପରେ ସେ କହିଲା କି find the time in which it will be four times of itself. Four times ମାନେ 2ର ପାୱାର 2 ହେବାର ଥିଲା, ହେଲେ ଯାଇକି 4 ହେବ। ତ ତମେ କହିବ କି ଇଆଡ଼େ ଯଦି ପାୱାର 2, ତ ଏଇ ସାଇଡ଼େ ବି ପାୱାର 2। ତ ଇଏ କେତେ ହେଲା? ଏଇଟା ଟାଇମଟାକେ ଡିନୋଟ୍ କରୁଥିଲା, 10 ଦୁଗୁଣେ 20। ତ ତମେ କହିବ କି ଇଏ 20 ବର୍ଷରେ ହିଁ ହେଇପାରବ। କେତେ ବର୍ଷରେ ହେଇପାରବ? 20 ଇୟର୍ସରେ ହେଇପାରବ। ଏତିକି ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, selling price of an article ହେଲା 5175, ଡିସକାଉଣ୍ଟ ହେଲା 25% is offered, ହେଲା ତ? ତାରପରେ କୁହାଗଲା, what is the mark price of the article? ଏଠି ମତେ ବତାଅ, ଆର୍ଟିକଲର ମାର୍କ ପ୍ରାଇସ୍ କେତେ ବୋଲିକି କୁହାହେଇଛି, ହେଲା ତ? ଏଠି କୁହାଗଲା selling price of an article ହେଲା 5175, ଗୋଟେ ଜିନିଷର ବିକ୍ରି ଦାମ ହେଲା 5175, ଆଉ ଏଠି ଡିସକାଉଣ୍ଟ ହେଉଛି କେତେର? 25%ର ଡିସକାଉଣ୍ଟ ଦିଆଯାଉଛି। ଦେଖ, ଏଠି ଡିସକାଉଣ୍ଟ ଦିଆଗଲା କେତେ? 25%ର ଡିସକାଉଣ୍ଟ ଦିଆଗଲା। 25%ର ଫ୍ରାକ୍ସନ୍ ଭ୍ୟାଲୁ କେତେ କି? 25%ର ଡିସକାଉଣ୍ଟ ଦିଆଗଲା ମାନେ ଯଦି 25% ମାନେ ହେଲା 1/4, ତ ତୁମେ କହିବ କି ଚାର ଭାଗରେ ନା ଏକ ଭାଗର ଡିସକାଉଣ୍ଟ ଦିଆଗଲା। ଚାର ଭାଗରେ କେତେ ଭାଗର ଡିସକାଉଣ୍ଟ ଦିଆଯାଉଛି? ଚାର ଭାଗରେ ଗୋଟେ ଭାଗ ଛଡ଼ା ହେଲା। ତ ତୁମେ କହିବ କି ଯଦି ଚାର ଭାଗ MRP ଲେଖା ହେଇଥିଲା, ତ ସେଠି ମୁଇଁ ଯଦି ଏକ ଭାଗ ଛାଡ଼ିଦେବି, ତ ସେଲିଂ ପ୍ରାଇସ୍ ହେବା ତିନି ଭାଗ। ଏତିକି ମୁଇଁ ଜାଣିପାରିଲି କି ନାଇଁ? ଆରେ, ଚାର ଗୋଟେ ଜିନିଷ ଉପରେ ଲେଖା ହେଇଛି, ଆଉ ଦୁକାନୀ କହିଲା କି ତୁମକୁ ଏକ ଛାଡ଼ିକି ଦେବ, ତ ତୁମକୁ ବିକିଲା କେତେରେ? ତିନିରେ। ଆଉ ତିନିର ଭ୍ୟାଲୁ ମୋତେ ଦେଇଦେଇଛି, ତିନିର ଭ୍ୟାଲୁ ଦେଇଦେଇଛି 5175। ତ ମୁଇଁ ଯଦି ତିନିରେ କାଟିବି ତ 17 ତିରି 51 ଆଉ 25 ତିରି 75। ତ ତୁମେ କହିବ କି 1725 ଟଙ୍କା ହେଲା ଏକ ଭାଗ। ତ ତୁମେ କହିବ କି 1725 ତୁମକୁ ଛଡ଼ା ହେଇଛି, ତ ବାସ୍ ମିଶେଇ ଦିଅ। ତ ଇଏ ଆସିଲା 100, 7 1 8 1 9 ଆଉ 5 1 6। ତ ତୁମେ କହିବ କି ଚାରର ଭ୍ୟାଲୁ କେତେ ଆସିବ? 6900। କାହିଁକି ଦେଖ, ତିନି ଭାଗରୁ ଏକ ଭାଗ ଛଡ଼ାଗଲା, ଏକ ଭାଗର ଭ୍ୟାଲୁ ମୁଇଁ ଏଇଟା ଜାଣିଲି, ତାମାନେ ଏଇଟା ଛଡ଼ା ହେଇକି ମୋତେ ଏତିକିରେ ବିକ୍ରି କରାହେଇଛି। ତ ଦୁଇଟାକେ ମିଶେଇ ବେଲେ ତ ଚାର ଭାଗ ବାହାରି ଯିବ ନା, ବୁଝିଲା କି ନାଇଁ ହେଲା? ତାରପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ମାନେ ଏଠି ଆସିବ 6900, ହେଲା ତ? ତାରପରେ କ୍ୱେଶ୍ଚିନ୍ ବତା। The simple interest received on a sum of rupee 40 years is 2 by 5 of the sum. ଏଠି କୁହାଗଲା କି ସିମ୍ପଲ ଇଣ୍ଟରେଷ୍ଟ ରିସିଭ୍, ଯୋଉଟା ଆମେ ସରଳ ସୁଧ ପାଉଛି ଗୋଟେ କିଛି ପ୍ରିନ୍ସିପାଲର 40 ବର୍ଷ ପରେ, ସେ 2/5 ଅଛି ଇଣ୍ଟରେଷ୍ଟଟା, ବୁଝିପାରିଲ କି ନାଇଁ କି? ଇଣ୍ଟରେଷ୍ଟଟା 2/5 ଭାଗ ଅଛି। ତ ତୁମେ କହିବ କି ଇଣ୍ଟରେଷ୍ଟ ଅଛି 2/5 ଭାଗ କାହାର? ପ୍ରିନ୍ସିପାଲର। ତ ତୁମେ କହିବ କି interest by principal equal to ହେଲା 2/5। ଏଇଟା ଗୁଣନ ହେଇଥିଲା, ଇଆଡ଼େ ଆସିଲେ ହରଣ ହେଇଯିବା। ତ ମୁଇଁ କହୁଛି କି 2/5 ମାନେ କେତେ ହେବ? ଇଏ ହେବ 40%, 40%। ବୁଝିପାରିଲ କି ନାଇଁ? ଡାଇରେକ୍ଟ ବି କରିପାର, ପାଞ୍ଚରେ କାଟିକି ବି କରିପାର। ତ ତୁମେ କହିବ କି ହେଲା 40 ଶତକଡ଼ା। 40 ଶତକଡ଼ା ହେବାର ଲାଗି 40 ବର୍ଷ ଲାଗିଗଲା। ଆଉ ସିମ୍ପଲ ଇଣ୍ଟରେଷ୍ଟ ପ୍ରତି ବର୍ଷ ସମାନ ହିସାବରେ ହିଁ ବଢ଼େ। ଆଜି 10% ଅଛି, କାଲି ବି 10%, ପରଦିନ ବି 10%, ମାନେ ଏଇ ବର୍ଷ ବି 10%, ତାର ଆର ବର୍ଷ ବି 10%, ତାର ଆଗ ବର୍ଷ ବି 10%, 10 ବର୍ଷ ପରେ ବି 10%ରେ ଚାଲୁଥିବ। ବୁଝିଲା କି ନାଇଁ ହେଲା? ତ ତୁମେ କହିବ କି ଇଏ 40 ବର୍ଷରେ 40% ହେଲା, ତ ବତାଅ ଗୋଟେ ଗୋଟେ ବର୍ଷରେ କେତେ ପରସେଣ୍ଟ ଲେଖା ଥିବ? 1 1% ଥିବ। ତ ତୁମେ କହିବ କି what is the annual rate of interest କୁହାହେଇଛି, ତ ତୁମେ କହିବ କି 1% ଆନ୍ସର ଆସିବ, ହେଲା ତ? ଦେଖ, ଏକ୍ଜାମରେ ନା କ୍ୱେଶ୍ଚିନ୍ ଏଇ ହିସାବର ହିଁ ଆସିବ, ବୁଝିପାରୁଛ ତ? ପୁରା ବିଶ୍ୱାସ ରଖ, ଏଇସବୁ ପ୍ରାକ୍ଟିସ୍ କର। ଏଠି କହିଲା କି both A and B sell their watch at the rate of 5000 per watch. A earn a profit of 25% while B incurred a loss of 10%. What is the ratio of the cost price of A and B? ଏଇଟା କୁହାଗଲା ନା। ବାକି ଏଠି କାଣା କୁହାହେଇଛି ବହୁତ ଧ୍ୟାନ ସେ ବୁଝ। ସେ କହିଲା କି both A and B sell their watch, ମାନେ ତୁମେ କହିବ କି ଦୁଇଟାର ସେଲିଂ ପ୍ରାଇସ୍ ସମାନ, ଦୁଇଟାର ସେଲିଂ ପ୍ରାଇସ୍ ସେମ୍ ଅଛି। ମୁଇଁ କ୍ୱେଶ୍ଚିନ୍ ତ ପଢ଼ିକି ଏଇଟା ବୁଝିପାରୁଛି କି ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ ସମାନ ଅଛି। ଏତିକି କ୍ଲିୟର ହେଲା? ଯଦି ସେଲିଂ ପ୍ରାଇସ୍ ସମାନ ଅଛି, ଫାଷ୍ଟ ଏଟାକୁ କେତେରେ ବିକ୍ରି କରାଗଲା? ଏଟାକେ ବିକ୍ରି କରାଗଲା ଏଇ ତାର 25% ଫାଇଦା ରଖିକି, ତ ତୁମେ କହିବ କି ତାର ମୁଇଁ 125% ବିକ୍ରି କରିଛି ଏର। ଆଉ ସେକେଣ୍ଡ ବି ଲସ୍ ହେଇଛି 10%ର, ତ ବିର ମୁଇଁ କେତେ ପରସେଣ୍ଟ ରଖିଛି? 90% ରଖିକି ବିକ୍ରି କରିଛି। ଆଉ ଏଇ ଦୁଇଟା ଯେନ୍ ସେଲିଂ ପ୍ରାଇସ୍ ଆସିଲା ନା, ଇଏ ଦୁଇଟା ସମାନ ଅଛି, ଏଇଟା ମୋତେ କହିଦେଇଛି। ଯଦି ମୁଇଁ 5ରେ କାଟିବି ତ ଇଏ ଆସିବା 25, 5ରେ କାଟିବି ହେଲେ ଆସିବା 18। ତ ତୁମକୁ କହିବ କି ଏର ଭ୍ୟାଲୁ ଆସିଯିବ 18, ବିର ଭ୍ୟାଲୁ ଆସିଯିବ 25। ତ ଆନ୍ସର ଆସିବା 18:25। ଏଇଟା ହିଁ କଷ୍ଟ ପ୍ରାଇସ୍ ହେବା, 18:25, ଇଏ ହିଁ କଷ୍ଟ ପ୍ରାଇସ୍ ହେବା। ବୁଝିଲା କି ନାଇଁ କି? କାହିଁକି ଏସବୁ ଜିନିଷ କଷ୍ଟ ପ୍ରାଇସ୍ର 125% ଆଉ କଷ୍ଟ ପ୍ରାଇସ୍ର 90% ଲାଗିକି ଚାଲୁଥିଲା। ଦେଖ, two trains are running in opposite direction with the same speed. If the length of the each train ହେଲା 320 meter and they cross each other in 18 second, then what is the speed of the each train? ଏଇଟା କୁହାଗଲା ନା, କହିଲା କି two trains are running in opposite direction, ଦୁଇଟା ଟ୍ରେନ୍ ଅଛନ୍ ଯେ କି ଅପୋଜିଟ୍ ଡିରେକ୍ସନରେ ଯାଉଛନ୍, ଆଉ କହିଛି କି with the same speed, ହେଲା ତ? Two trains running in opposite direction ଆଉ with the same speed, ଦୁଇ ଜଣ ଯାକ ଏକା ହିଁ ସ୍ପିଡରେ ଚାଲୁଛନ୍। If the length of each train କହିଲା କି 320 ମିଟର, ତ ପ୍ରତ୍ୟେକ ଟ୍ରେନ୍ ନା 320 ମିଟର ହିଁ ଅଛନ୍। ତ ତମେ କହିବ କି ଯଦି 320 ମିଟର ଗୋଟେ ଟ୍ରେନ୍ ଆଉ ଗୋଟେ ବି 320 ମିଟର ହବା, ତ ଟୋଟାଲ ଡିଷ୍ଟାନ୍ସ ଏଠି ଯେନ୍ ମପାବା ସେ ଆସବା 640।
640 ମିଟର ଡିଷ୍ଟାନ୍ସ ହେଲା। ଆଉ ବାକି ଦୁଇ ଜଣ କ୍ରସ୍ କଲେ ଇଚ୍ ଅଦର କି ଆଉ 18 ସେକେଣ୍ଡରେ କରିଦେଲେ, 18 ସେକେଣ୍ଡରେ କରିଦେଲେ। ଇଏ ମିଟର ପର ସେକେଣ୍ଡ ହେଲା। ବାକି ଅପସନରେ ସବୁ କିଲୋମିଟର ପ୍ରତି ଘଣ୍ଟା ଦିଆହେଇଛି, ତ ମୁଇଁ କିଲୋମିଟର ପ୍ରତି ଘଣ୍ଟା ବାହାର କରିବି, ହେଲା ତ? ଏଠି ମୁଇଁ କାଣା ବାହାର କରିବି? କିଲୋମିଟର ପ୍ରତି ଘଣ୍ଟା। ତ ତମେ କହିବ କି କିଲୋମିଟର ପ୍ରତି ଘଣ୍ଟା ଲାଗି ମୁଇଁ ଏଠି 18 ଇଣ୍ଟୁ 18 ବାଇ 5 କରବା ଲାଗି ମତେ ପଡ଼ବା। 18 ବାଇ 5 ଆସିଲା, 18 ଡିଭାଇଡେଡ୍ ବାଇ 5। ତ ତୁମେ କହିବ କି 18 18 କ୍ୟାନସେଲ୍ ହେଇଗଲା, 5ରେ କାଟିବେଲେ 64 ଦୁଇ ଗୁଣେ କେତେ ହେବା? 128। 64 ଦୁଇ ଗୁଣେ ହେଲା 128, ବା କାଟବ ବୋଲେ 128 ଆସବା 5ରେ କାଟବ ବୋଲେ। ବାକି ଏଇଟା ଯେନ୍ ଆସବା ନା, ଏଇଟା ଯେନ୍ ସ୍ପିଡ୍ ଆସଲା, ମାନେ ଏଇଠି ଯେନ୍ ଆସଲା ସ୍ପିଡ୍ 128 କିଲୋମିଟର ପ୍ରତି ଘଣ୍ଟା, ଏଇଟା ଯେନ୍ ସ୍ପିଡ୍ ଆସଲା, ହେଲା ତ? ଏଠି ଦୁଇ ଜଣ ସ୍ପିଡ୍ ମିଶିକି ଥିବେ, ମାନେ ସ୍ପିଡ୍ 1 ବି ଥିବ ଆଉ ସ୍ପିଡ୍ 2 ବି ଥିବ, ଟ୍ରେନ୍ 1 ବି ଥିବ ଆଉ ଟ୍ରେନ୍ 2 ବି ଥିବ। ବୁଝିପାରିଲ କି ନାଇଁ ପାରିଲ? ଏଠି ନା ବୋଥ ଦୁଇ ଜଣ ଯାକ ଥିବେ, ଟ୍ରେନ୍ 1ର ବି ସ୍ପିଡ୍ ଥିବ, ଟ୍ରେନ୍ 2ର ବି ସ୍ପିଡ୍ ଥିବ। ଏଇ ଦୁଇଟା ହେଇକି 128 ହେଲା। ଆଉ ଦୁଇ ଜଣଙ୍କ ସ୍ପିଡ୍ ସମାନ ଅଛି କହିଛି, ତ ଇଚ୍ କେତେ ଥିବେ? 64 64 ହେଲେ ଯାଇକି 128 ହେବା। ତ ଆନ୍ସର ହେଇଯିବ କେତେ? 64 କିଲୋମିଟର ପର ଆୱାର। ବୁଝିଲା କି ହେଲା ନାଇଁ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ। ଏଠି କୁହାଲା, if m is to n equal to 9 is to 6, then what is the value of m plus n is to m minus n? ତ ଯେବେ ବି ଏନ୍ତା କ୍ୱେଶ୍ଚନ ଦିଆବା ନା, ତ m ଲାଗି ଡାଇରେକ୍ଟ 9, n ଲାଗି ଡାଇରେକ୍ଟ 6 ଭ୍ୟାଲୁ ପୁଟ୍ କର। M plus n, ତ 9 ପ୍ଲସ୍ 6, 9 6 ମିଶିକି 15, ଆଉ ଆରଟା ହେଲା 9 ମାଇନସ୍ 6 ଇକ୍ୱାଲ୍ ଟୁ ହେଲା 3, ତ ଆସିଲା 15 is to 3। 3 କାଟିବେଲେ କେତେ ହେବା? 3 ପଞ୍ଚା 15, 3 ଏକେ 3, ତ 5 is to 1 answer। Answer କେତେ ହେବା? 5 is to 1, option A ତମର ରାଇଟ୍ ଆନ୍ସର ହେଇଯିବା। କ୍ଲିୟର ହେଇଗଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଲା, mark price of a chair ହଉଛି 2000। After giving two successive discount of 20% and X percent, the chair is sold for rupee 1400. What is the value of X? ଏଠି କହିଲା ଭ୍ୟାଲୁ ଅଫ୍ X ବାହାର କରିକି ବତାଅ। ତ ଦେଖ, ମୁଇଁ କାଣା କହୁଛି, ଭଲସେ ବୁଝବାର୍ ଲାଗି ଟ୍ରାଏ କର, ହେଲା ତ? ଥରେ ବୁଝବ ତ ହେଇଯିବା। Mark price of a chair, ଗୋଟେ ନା ତାର ମାର୍କ ପ୍ରାଇସ୍ ଦିଆ ହେଇଛି, ଆଉ ଏଇଠୁ ଡିସକାଉଣ୍ଟ ଛଡ଼ା ଯିବା ସକ୍ସେସିଭ, ମାନେ ଲଗାତାର ଫାର୍ଷ୍ଟରେ ଛଡ଼ାଗଲା, ତାପରେ ଆଉ ଥରେ ଛଡ଼ାଯିବ। ତ ତମେ କହିବ କି MRP ଉପରେ ହିଁ ଡିସକାଉଣ୍ଟ ଛଡ଼ାଯାଏ। ତ ଇଏ ଥିଲା 2000 ଟଙ୍କା। ଫାର୍ଷ୍ଟ କେସ୍ରେ 20% ଡିସକାଉଣ୍ଟ ଦିଆଗଲା, ମାନେ ପାଞ୍ଚ ଭାଗରୁ ଏକ ଭାଗ ଛଡ଼ା ହେଇକି ଚାର ଭାଗରେ ବିକ୍ରି କରାଗଲା। 20% ମାନେ ହେଲା 1/5, ପାଞ୍ଚ ଭାଗରୁ ଗୋଟେ ଭାଗଟାକେ 20% କୁହାଯାଏ। ତ ପାଞ୍ଚ ଭାଗରୁ ଗୋଟେ ଭାଗ ଛଡ଼ାଗଲା, ତ ଲାଗବ କେତେ ଭାଗ? ପାଞ୍ଚ ଭାଗରୁ ଚାରି ଭାଗ ଲାଗିବ। ତାପରେ ଇଏ ଆସିଗଲା ସେକେଣ୍ଡ କେସ୍, ଆଉ ଏଇଠି ଗୋଟେ ଏଇଟା ଆସିଲା, ଆଉ ଇଏ କହିଲା କି ଏଇଠି କେତେ ଦିଆହେଇଛି ନା ମତେ ଜଣା ନାହିଁ। ତ ତୁମେ କହିବ କି ଏଠି ବି କିଛି ଗୋଟେ ଫ୍ରାକ୍ସନ୍ସ ଭ୍ୟାଲୁ ଥିବା, କେତେ ଭାଗରୁ କେତେ ଭାଗ ଛଡ଼ା ହେଇକି ଲେଖା ହେଇଥିବ। ବାକି ଏସବୁ କାଟାକାଟି କଲା ପରେ ନା ମୋର 1400 ବାହାରବାର ଥିଲା, ମୋର ବାହାରବାର ଥିଲା 1400। ବୁଝିଲା କି ନାଇଁ ଲାଗି? ତ ତୁମେ କହିବ କି ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କାଟିଦେବି। 5ରେ କାଟିବେଲେ 5 ଚଉ 20, ହେଲା ତ? 2ରେ କାଟିବେଲେ 2 ଦୁଗୁଣେ 4, ଆଉ 2ରେ କାଟିବେଲେ 7। ଇଏ ଆସିଲା 4 ଗୁଣନ 2 ଯେ 8। ଏଇ ଦୁଇଟା ଉପରେ ଗୁଣନ ହେଇଛନ୍, ତଳେ ଆସିକି ହରଣ ହେଇଯିବେ। ତ ତୁମେ କହିବ କି 8 ଭାଗ ଥିଲା, ତାକେ 7 ଭାଗରେ ବିକ୍ରି କରାଗଲା। ଯଦି ଜିନିଷର ଦାମ ଥିଲା 8, ତାକେ ବିକ୍ରି କରାଗଲା 7ରେ, ତ ତୁମେ କହିବ କି ଏଠି ଛଡ଼ା ହେଇଛି କେତେ? 1ର ଛଡ଼ାଗଲା। କାହାର ଉପରେ? 8 ଉପରେ। 1/8 ମାନେ 12.5% ଡିସକାଉଣ୍ଟ ଲାଗଲା। କେତେ ପରସେଣ୍ଟ ଡିସକାଉଣ୍ଟ ଲାଗିଯାଉଛି? 12.5% ଡିସକାଉଣ୍ଟ ଲାଗିଯାଉଛି। ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ହେଇଗଲା। ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଲା, the price of three notebook and six pen is rupee 3000. What is the money, sorry, with the same money one can buy a notebook and 12 pens. Brundaban want to buy 15 pen. How much will he have to pay? ଏଇଟା କୁହାଗଲା, ଦେଖ, ଏଠି ଗୋଟେ ଫାର୍ଷ୍ଟରେ ଡାଟା ଦିଆହେଇଛି, ତିନିଟା ନୋଟବୁକ୍ ଆଉ ତା ସାଙ୍ଗରେ ଛଅଟା ପେନ୍, ଏଇ ସବୁ ହେଲା 3000 ଟଙ୍କା। ଆଉ ସେଇ 3000 ଟଙ୍କାରେ ଆଉ କେତେ ଆସିପାରବ? ଗୋଟେ ନୋଟବୁକ୍ ଆସିବ ଆଉ ତା ସାଙ୍ଗରେ 12ଟା ପେନ୍ ବି ଆଣିପାରବ। ସରି, ଦେଖ ତ ତୁମେ କହିବ କି ଏଇ ନୋଟବୁକ୍ ଇଆଡ଼େ ଆସିଲେ ମାଇନସ୍ ହେଇଯିବା, ତ ଦୁଇଟା ନୋଟବୁକ୍ ଇକ୍ୱାଲ୍ ଟୁ ହେଲା, ଏଇ ସିକ୍ସ ପେନ୍ ଇଆଡ଼େ ଗଲେ ମାଇନସ୍ ହେଇଯିବା, ତ ଇଏ ଆସିଯିବା ସିକ୍ସ ପେନ୍। 12ରୁ 6 ଗଲେ ଆସିବ କେତେ? ସେଇ 6। 2ରେ କାଟିବେଲେ 2 ତିରି 6। ତ ମୁଇଁ ଏଇଠୁ ଏଇଟା ଜାଣିପାରିଲି, ଗୋଟେ ନୋଟବୁକ୍ ବାଇ ପେନ୍ ଯଦି କଲି ତ ଇଏ ଆସିଲା 3/1। ତ ତୁମେ କହିବ କି ପେନ୍ର ଦାମ ଯାହା ଥିବ, ନୋଟବୁକ୍ର ଦାମ ତାର 3 ଗୁଣା ଥିବ, ତାର 3 ଗୁଣା ଥିବ, ଏତିକି ମୋତେ ଜଣାପଡ଼ିଲା। ବାକି ଏଠି ମୋତେ କହିଦେଇଛି ତିନିଟା ନୋଟବୁକ୍ ଆଉ ଛଅଟା ପେନ୍ ମିଶିକି ହେଲା 3000 ଟଙ୍କା। ତୁମେ ଦେଖେ, ଗୋଟେ ନୋଟବୁକ୍ର ଦାମ ହେଲା 3, ତ ତିନିଟା ନୋଟବୁକ୍ର ଦାମ କେତେ ହେବ? 3 ତିରି 9। ତ ତୁମେ କହିବ କି ହେବା 9 ଭାଗ।
ଆଉ ଗୋଟେ ପେନ୍ର ଦାମ ହେଲା 1, ତ ଛଅଟା ଭାଗର ଦାମ 6 ଭାଗ, ଆଉ ୟାର ଭ୍ୟାଲୁ ହେଲା 3000। ତ ତୁମେ କହିବ କି 9 ଆଉ 6 ମିଶିକି 15 ଭାଗର ଭ୍ୟାଲୁ 3000 ଟଙ୍କା ହେଲା। ତାପରେ ସେ ମୋତେ ପଚାରିଛି, ବୃନ୍ଦାବନ ଜଣେ ଥିଲେ ଯିଏକି 15ଟା ପେନ୍ କିଣିବା ପାଇଁ ଚାହିଁଲେ, 15ଟା ପେନ୍ କିଣିବା ଲାଗି ଚାହିଁଲେ। ତ ମୋତେ ବତାଅ, 15ଟା ପେନ୍ ମାନେ ହେବା, ଗୋଟେ ପେନ୍ର ଭ୍ୟାଲୁ ଯଦି 1 1, 15ର ଭ୍ୟାଲୁ କେତେ ହେବା? 15 ଭାଗ। ତ ତୁମେ କହିବ କି 15 ପେନ୍ର କେତେ ଭାଗ ହେବ? 15 ଭାଗ ହେବ। ଆଉ 15 ଭାଗର ଡାଟା ମୋତେ ଦିଆ ହିଁ ହେଇଛି କି 3000। ତ ତୁମେ କହିବ କି 15 ଭାଗର ଭ୍ୟାଲୁ 3000 ତ ହେବ ହିଁ ହେବ। ଏଠି ଥିଲା ନା 15 ଭାଗ ହେଉଥିଲା, 15 ଭାଗ କେ 3000। ତ ଏଠି 15 ଭାଗର ଭ୍ୟାଲୁ କେତେ ହେବା? ସେଇ 3000। ତ ଆନ୍ସର କେତେ ହେଇଯିବା? ସେଇ 3000 ହିଁ ଲାଗିବ। ବୁଝିଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉ ଆମେ। ଏଠି କହିଲା, the average of five numbers ହେଲା 32. If one of the number is removed, then the average becomes 28. What is the removed number? ଯଦି ଏଠି କୁହାଲା ପାଞ୍ଚଟା ସଂଖ୍ୟା ଥିଲେ ଯାହାକୁ କି 32 32 ଦିଆଯାଇଥିଲା, ପାଞ୍ଚଟି ସଂଖ୍ୟା ଥିଲେ ଯାହାକୁ କି 32 32 ଦିଆଯାଇଥିଲା, ସେଇ ମଧ୍ୟରୁ ଗୋଟେ ସଂଖ୍ୟାକୁ ଯଦି ବାହାର କରାଯିବ, ଦେନ୍ ଏଭରେଜ ହେଇଯିବ 28, ଦେନ୍ ଏଭରେଜ ହେଇଯିବ 28। ତ ମୋତେ ବତାଅ, 1, 2, 3, 4, 5 ଜଣ ଥିଲେ, ବୁଝିପାରିଲ କି ନାହିଁ? ଆଉ ସମସ୍ତଙ୍କୁ ନା 32 32 ମିଳୁଥିଲା, ସମସ୍ତଙ୍କୁ 32 32 ମିଳୁଥିଲା, ହେଲା ତ? ଆଉ ତାର ଭିତରୁ ନା ମୁଁ ଜଣକୁ ବାହାର କରିଦେଲି, ଜଣକୁ ମୁଁ ବାହାର କରିଦେଲି। ଜଣକୁ ବାହାର କରିବା ପରେ ଦେଖାଗଲା କି ଏଇସବୁ 28 ହେବା ଷ୍ଟାର୍ଟ ହେଇଗଲେ, 28 ହେଇଗଲେ। ତା ମାନେ ଏଇଟା ହେଲା କି ୟାର ଦୟାରେ ନା ଏଇସବୁ ଚାଲୁଥିଲେ, ବୁଝିପାରିଲ ତ? ତ ମୋତେ ବତାଅ, ଇଚ୍ ପ୍ରତ୍ୟେକ ଜଣ କେତେ କେତେ କମିଗଲା? 4 4 କମିଗଲା। ୟାଠୁ ଯେଉଁ 4 ଯିବ, ସେ ଇଏ ତ ନେଇକି ପଳେଇବ ନା। ମାନେ 4 କମିଲେ, ଇଏ ବି 4 କମିଗଲା, ଇଏ ବି 4 କମିଗଲା, ଆଉ ଇଏ ବି 4 କମିଗଲା। ତ ମୋତେ ବତାଅ, ଟୋଟାଲ କେତେ କମିଲା? 4 ଚଉ 16। ସେଟା କିଏ ନେଇକି ପଳେଇବ? ଇଏ ନେଇକି ଯିବ। ତ ଇଏ କେତେ ଥିଲା? 48 ଥିଲା। ଇଏ କେତେ ଥିଲା? 48 ଥିଲା। ତ ତୁମେ କହିବ କି ଯିଏ ରିମୁଭ୍ କରାଗଲା ନମ୍ବରଟା, ସିଏ ଥିଲା 48, ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। 25% of 20% of a number is equal to 250. ଏଠି କୁହାଗଲା 25% of 20% of a number, ଏଇଟା ସେଇ ନମ୍ବର ଇକ୍ୱାଲ୍ ଟୁ ହେଲା 250। ତାପରେ ମୋତେ କହିଲା କି what is 35% of that number? ସେଇ ନମ୍ବରର 35% ବାହାର କର। ତୁମେ କାଣା କହୁଛି ବୁଝ। 25 ଗୁଣନ 2 ହେଲେ ହେଲା 50, ଗୁଣନ 0, ମାନେ 50ରେ ଆଉ ଗୋଟେ 0 ଲାଗ୍ବା, ତ 500। ଗୋଟେ ପରସେଣ୍ଟ କଟିଯିବା, ତ 500ରୁ ଦୁଇଟା ଶୂନ କଟିଯିବା। ତ ତୁମେ କହିବ କି ବଳିଯିବା ଖାଲି 5%। 5% ଏଇ ସଂଖ୍ୟାର ଇକ୍ୱାଲ୍ ଟୁ ହେଲା 250। ବୁଝିପାରିଲ କି ନାଇଁ ପାରିଲ? ଏଇ ଲାଇନଟା ବୁଝିପାରିଲ ତ ଆନ୍ସର ସରିଗଲା, ହେଲା ତ? ବୁଝିଲ? ହେଲା ତ? 25 ଗୁଣନ 2, 25 ଗୁଣନ 2 ଯେ 50, ଆଉ ଗୋଟେ ଶୂନ ସାଇଡ୍ ବି ଆସିବ ନା, ତ 500%। ଦୁଇଟା ଶୂନ କଟିଲା ବୋଲିକି ଗୋଟେ ପରସେଣ୍ଟେଜ କଟିଗଲା, ଗୋଟେ ପରସେଣ୍ଟେଜ ଅଛି। ତ ଇଏ ହେଲା 5%। ଗୋଟେ ସଂଖ୍ୟାର 5% ହେଲା 250। ତାର କହିଛି 35% ବାହାର କର। ତ ଏଇଠି ମୁଇଁ 7 ଗୁଣନ କଲେ 35 ହେବ କି? ତ ଏଠି ବି 7 ଗୁଣନ କରିବି, ଆଉ ଇଏ ଆସିବା କେତେ? 25 ସତା 175। ତ 1750 ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। What is the curved surface area of a cylinder having a radius of base ହେଲା କେତେ? 70 ସେଣ୍ଟିମିଟର, ହାଇଟ୍ ହେଲା 14 ସେଣ୍ଟିମିଟର, ହେଲା ତ? ତ ଦେଖ, ଏଠି ମୁଇଁ ଦେଖେ କି କୋଉ ସଂଖ୍ୟା ଫାର୍ଷ୍ଟରେ 11ରେ କଟୁଛି। ମୁଇଁ ଫାର୍ଷ୍ଟ ଏତିକି ଦେଖେ, ମୋର ଆନ୍ସର ହେଇଯିବ। Curved surface area of a cylinder କେତେ ହୁଏ କି? 2 pi RH, 2 pi RH। ପାଇ ମାନେ ହେଲା 2 ଗୁଣନ 22 ବାଇ 7। 22 ବାଇ 7 ଯଦି ଅଛି, ତ ତୁମେ କହିବ କି ଏଠି 11 ଗୁଣନ 2 ତ ଅଛି ନା। ତାମାନେ ସଂଖ୍ୟାଟା 11ରେ କଟବା କଥା ଆଉ ଇଭେନ୍ ନମ୍ବର ଥିବା କଥା, ଯୁଗ୍ମ ସଂଖ୍ୟା ଥିବା କଥା। ସମସ୍ତେ ଶୂନ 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 ଅଛନ୍ତି, ତ ସେମାନେ ଯୁଗ୍ମ ସଂଖ୍ୟା ହେଇଯିବେ, ହେଲା ତ? ବାକି ଦେଖେ କିଏ କଟୁଛି 11ରେ। 5 ଆଉ 3 ମିଶିକି 8 ହେଲା, ଏଇ ମଝି ସଂଖ୍ୟା 8 ହେବା କଥା, ତ ଇଏ ତ ବିଲକୁଲ ବି ହୁଏ ନାହିଁ। 4 ଆଉ 2 ମିଶିକି 6, 6 ଆଉ 2 ମିଶିକି 8 ହେଲା, ତ ଇଏ ବି ହୁଏ ନାହିଁ। ଇଏ ଆସିବା 6 5 ମିଶିକି 11, 6 5 ମିଶିକି 11, ବାକି ଏଠି 13 ଅଛି, ଏ ତ ବିଲକୁଲ ବି ହେବାର କଥା ନାହିଁ। ବୁଝିପାରୁଛ କି ନାହିଁ? ତୁମେ ନେଲେ କାଟିକି ଦେଖ ନା, 6 5 ମିଶିକି 11, 11 3 ଗଲା, ହେବା କି? କେବେ ନାହିଁ ହେ। ବୁଝିପାରିଲ ତ? ଇଏ ଆସିବ ଦେଖ, 6 6 ମିଶିକି 12, ଆଉ ଇଏ ଅଛି 1, 1 ଆଉ 0 ମିଶିକି 1, ତ ଆନ୍ସର ଡାଇରେକ୍ଟ ଏଇଟା ହେବା 6160। ବୁଝିପାରିଲ କି ନାହିଁ? ବହୁତ ଟାଇମ୍ ଏନ୍ତା କୋଶ୍ଚିନ୍ ଦେଇଥାଏ ଯେନ୍ଟାକି 11ର ମଲ୍ଟିପଲ୍ସରେ ଆନ୍ସର ବାହାରିଯାଏ। ଆଉ ଦେଖ, ମୁଁ ଏଠି ଅପସନ୍ରେ କିଛି କରିନାହିଁ, ଯାହା ଅପସନ୍ରେ ଯେନ୍ତା ଥିଲା ମୁଇଁ ଆଜି ଇଟ୍ ସେନ୍ତା ହିଁ ରଖା ହେଇଛି। ବୁଝିପାରିଲ କି ନାହିଁ? ବାକି ସବୁ ଜିନିଷ ଦେଖିଦିଅ, ନେଲେ ବି ଆମେ ବାହାର କରିପାରମା। 2 ଇଣ୍ଟୁ 22 ବାଇ 7, ଆର୍ ର ଭ୍ୟାଲୁ କେତେ? ଆର୍ ର ଭ୍ୟାଲୁ ହେଲା 70, ଏଚ୍ ର ଭ୍ୟାଲୁ ହେଲା 14। ତ 7ରେ କାଟିବି ହେଲେ 10 ହେଇଯିବା। 14 ଦୁଗୁଣେ 28, 28 ଦୁଗୁଣେ 56, 56 ଗୁଣନ ଯଦି 11 ଗୁଣନ 10 କଲି, 56 ଗୁଣନ 11 ହେବା 616, ଆଉ ଗୁଣନ 10, ତ ଆସିଲା 6160, 6160। ସେଇ ତ ଏକା ନମ୍ବର ଆସୁଛି ନା? ବାକି ମୁଇଁ ବିନା କାଲକୁଲେଟ୍ କରିକି ବି ଆନ୍ସର ବାହାର କରିପାରିବି ଯଦି ମୋତେ ଜଣା ଅଛି। ତ ଅପସନ୍ଟାକେ ଟିକେ ଧ୍ୟାନ ସେ ଦେଖିଦେବ, ଆନ୍ସର ବାହାରି ଯିବା ବିନା କାଲକୁଲେସନ୍ କରିକି। ସେ କହିଲା କି rupee 9000 is lent at the rate of 80% per annum on compound interest compounded half yearly। ଏବେ ସିଏ ନା ପ୍ରତି 6 ମାସରେ ଗଣା ହେବ, ଷ୍ଟାର୍ଟ ହେବ। What will be the compound interest of 12 month? 12 ମାସ ଲାଗି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିକି ବତା ବୋଲିକି କୁହାଯାଇଛି। 80% ପ୍ରତି ବର୍ଷ 80%। ତ ମୋତେ ବତାଅ, ଅଧା ବର୍ଷରେ କେତେ କେତେ ଲାଗିବ? 40%, ମାନେ ପ୍ରତି 6 ମାସରେ 40%, ଆଉ ଥରେ 6 ମାସରେ 40%। ତାର ମାନେ ଏଇଟା ହେଲା କି ଦୁଇ ଥର ଭାଙ୍ଗିକି 40 40% ଲାଗିବ। ଯଦି two times rate of percentage constant ବାଲା ଲାଗଲା, ଦେନ୍ ଫାଇନାଲ ରେଟ୍ ପରସେଣ୍ଟେଜ ଯେନ୍ ହବ, ଫାଇନାଲ ରେଟ୍ ପରସେଣ୍ଟେଜ ଯୋଉଟା ମୁଁ ମାନିବି, ସିଏ ରହିବ 2R point R square, 2R point R square। ଯଦି ଟୁ ଟାଇମ୍ସ ହେଇଛି ଆଉ ପଏଣ୍ଟ ପରେ ଦୁଇଟା ଡିଜିଟ୍, ତ ମୁଇଁ ଆର୍ ଅଛି କେତେ? 40। 40ର ସ୍କୋୟାର ହେଲା 1600, 40ର ସ୍କୋୟାର ହେଲା 1600। ତ ଲାଷ୍ଟରେ ଦୁଇଟା ଶୂନ ରହିବ, ଦୁଇଟା ଶୂନ ରହିବ, ବଳିଗଲା ଖାଲି 16। 2R, 40 ଦୁଇ ଗୁଣେ 80 ପ୍ଲସ୍ 16, ତ ତୁମକୁ କହିବ କି 96%। କେତେ ହେବ? 96% ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବ। 96% ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଉଛ, ତ ତୁମେ କହିବ କି ଖାଲି 4% ମାଇନସ୍ କରିକି ଦେଖେ। ଆରେ, ପୁରା ନମ୍ବରଟା ହେଲା କେତେ? 9000 ହେଲା ପୁରା ନମ୍ବରଟା, 9000 ପୁରା 100%। ଏଇଠୁ 4% କାଟିଦେଲେ 96% ପାଇ ନାଇଁ କି? 4%ର ଭ୍ୟାଲୁ କେତେ ହେବ? 9 ଚଉ 36। ତ ତୁମେ କହିବ କି 360 ଖାଲି ମାଇନସ୍ କରିକି ଦେଖ। 40, ଏଠି ଆସିବା 6 ଆଉ ଇଏ ଆସିବା 8, 8640, 8640। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାଇଁ କି? ବା ତୁମେ ଏଇଟା କରିପାର କି 9000ର 96% ବାହାର କର, ସେଇ ଏଇଟା ଆସିବ ଆନ୍ସର୍। ବୁଝିଲା କି ହେଲା ନାଇଁ? ତ ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖମା ଆମେ। ଏଠି କହିଲା କି what is the value of 0.1 ର ସ୍କୋୟାର ପ୍ଲସ୍ 0.01 ର ସ୍କୋୟାର? 0.1 ର ସ୍କୋୟାର ଭ୍ୟାଲୁ କେତେ ଆସିବା କି? 0.1 ର ସ୍କୋୟାର, that means 0 point, ଏଠି ଆସିବ 1 ବାଇ 10, ଏଠି ଆସିବ ଦେଖ 1 ବାଇ 10 ଆଉ ୟାର ସ୍କୋୟାର ଏଇଟା ନା? ତ ତୁମକୁ କହିବ କି ଆସିବା 1 ବାଇ 100, ତ ଆସିଯିବ 0.01। ତାର ମାନେ ଏଇଟା କି ଯେତେବେଳେ ବି ଗୋଟେ ଡିଜିଟ୍ ଥାଇକି ଡେସିମଲ ଏଠି କାମ ଅଛି, ନମ୍ବର ତ ସ୍କୋୟାର କରିପାରିବେ, କିଛି ଅସୁବିଧା ନାହିଁ, ବାକି ଡେସିମଲର କାମ ଅଛି। ଏଠି ଗୋଟେ ଛାଡ଼ିକି ଡେସିମଲ ଥିଲା, ସ୍କୋୟାର ହେଇଥିଲା, ତାର ଦୁଇ ଗୁଣା କରିଦିଅ, ତ ଦୁଇଟା ଛାଡ଼ିକି ଦେଖ ଡେସିମଲ ହେଇଗଲା। ତ ଏଇଠି ସେନ୍ତା କୁହାହେଇଛି, 0.01ର ଯେତେବେଳେ ସ୍କୋୟାର କରାହେଇଛି, ତ ତୁମେ କହିବ କି ଏଇଠି ତ ଦୁଇଟା ଛାଡ଼ିକି ଡେସିମଲ ଅଛି, ତ ଆନ୍ସର ଆସିବା ଦୁଇର ଗୁଣନ ଦୁଇ, ମାନେ ଚାରିଟା ଛାଡ଼ିକି ଡେସିମଲ ଆସିବା। ତ 0.000 ଆଉ 1 ଏଇଟା ହେବା କି ନାଇଁ? ଦେଖ ତ, ଚାରିଟା ଛାଡ଼ିକି ଡେସିମଲ ଆସିଲା। ଆଉ 1ର ସ୍କୋୟାର ତ 1 ହିଁ ଲେଖା ହେଲା। ଆଉ ଏଇ ଦୁଇଟାକେ ମିଶେଇବି ହେଲେ କେତେ ହେବା? ଏଇ ଦୁଇଟାକେ ଯଦି ମୁଇଁ ପ୍ଲସ୍ କରେଇବି, ତ ତୁମେ କହିବ କି 0.0001 ପ୍ଲସ୍ 0.01, ତ ତୁମକୁ ଆନ୍ସର କହିବ କି 0.0101, 0.0101। ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ। ଏତିକି ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। A trader mark his goods 50% above the cost price and offer a discount of 20%. What is the percentage profit the trader marks after offering the discount? ଏଠି କୁହାଗଲା ତମେ ଗୋଟେ କିଏ ଗୋଟେ ଟ୍ରେଡର ଅଛି, ଯିଏକି ତାର ଜିନିଷଟାକେ ନା ମାର୍କ ପ୍ରାଇସ୍ରୁ 50% ବଢ଼େଇକି ଲେଖି ଦଉଛି, ତାରପରେ 20% ଡିସକାଉଣ୍ଟ ଦେଇ ଦଉଛି। ହେଲା କି ନାଇଁ ହେଲା? ତ ଏଇ କ୍ୱେଶ୍ଚିନ୍ ସବୁ ବାର ବାର ଆମେ କରୁଛୁ। ଫାର୍ଷ୍ଟରେ 50% above the cost price, ତ ତୁମେ 50 ବଢ଼େଇଲ, ସେକେଣ୍ଡରେ 20 କମେଇଦେଲ, ତାରପରେ ଗୋଟେ ବଢ଼ିଥିଲା ଗୋଟେ କମିଥିଲା ବୋଲିକି ମାଇନସ୍ 50 ଗୁଣନ 20 ବାଇ 100। XY method. ଏଠି ଶୂନ ଶୂନ କଟିଗଲା, ଇଏ ବି ଶୂନ ଶୂନ କଟିଗଲା, 5 ଦୁଗୁଣେ 10 ହେଲା। 50ରୁ 20 ଗଲେ ହେଲା 30, 30ରୁ 10 ଗଲା ହେଲେ, 30ରୁ 10 ଗଲେ କେତେ ହେବା? 20। ତ ତୁମକୁ କହିବ କି ପ୍ଲସ୍ରେ ଆନ୍ସର ଆସୁଛି, ତ 20%ର ତୁମର ପ୍ରଫିଟ୍ ହେଉଥିବା। କେତେ ହେଉଥିବା? 20%ର ପ୍ରଫିଟ୍ ହେଉଥିବ। ବୁଝିଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, radius of a sphere is increased by 50% by what is the, sorry, what will be the percentage increase in its volume? Volume ର ମାନେ କାଣା କି? ଭଲ୍ୟୁମ୍ ମାନେ ହେଲା ଯାହା ବି ପାୱାର ଆସିବ ତାର ଉପରେ କ୍ୟୁବିକ୍ ଫର୍ମାଟରେ ଆସେ କି ନା ଆସେ? ଯଦି ଭଲ୍ୟୁମ୍ କୁହାଗଲା, ଯାହା ବି ୟୁନିଟ୍ ଲେଖ ତାର ଉପରେ କ୍ୟୁବ୍ ଲେଖା ହୁଏ। ସ୍କୋୟାର ଯଦି କୁହାଯାଇଛି ତ ତାର ଉପରେ ପାୱାର 2 ଲେଖା ହୁଏ, ହୁଏ କି ନାଇଁ? ତ ଭଲ୍ୟୁମ୍ ଯଦି କୁହାହେଲା ତ ତମେ କହିବ କି ଆଉ ଏତେ ଫର୍ମୁଲା ଜାଣିବା ଦରକାର ନାହିଁ। ଏଠି ମୋତେ ରେଡ଼ିୟସ୍ର କଥା କୁହାହେଇଛି, ତ ମୁଇଁ ରେଡ଼ିୟସ୍ର ଡାଇରେକ୍ଟ କ୍ୟୁବ୍ କରିବି। 50% ଇନକ୍ରିଜ୍ ହେବ। 50% ମାନେ କେତେ କି? 50%ର ମାନେ କେତେ? ତୁମେ କହିବ କି 1 ବାଇ 2। 1 ବାଇ 2 ମାନେ 2ରୁ ହେବ 3। ସେ ପ୍ରତି ଥର 2ରୁ 3 ହେଲା ଫାର୍ଷ୍ଟ ଥର ବି, ଆଉ ଇଏ ତିନି ଥର ହେବ, କ୍ୟୁବ୍ ନା, ତ ତିନି ଥର। ତ ତୁମକୁ ଏଇ 3 3 9 3 27 ବାଇ 8, ହେଲା ତ? ଇଏ କେତେ ପରସେଣ୍ଟ ହେବ? ତୁମେ କହିବ କି 1/8ର ଭ୍ୟାଲୁ ହେଲା, ଦେଖ, ବହୁତ ଧ୍ୟାନ ସେ ବୁଝି ବୁଝି ଚାଲ, ମୁଇଁ ଡାଇରେକ୍ଟ କରିପାରିବି। 8 ତିରି 24, 8 ତିରି 24 ହେଲା ପରେ କେତେ ହେଲା? 24 ପରେ 25, 26, 27, 3/8 ହେଲା ତ? ତ ତୁମେ କହିବ କି 3 ମାନେ ହେଲା 300%। 8 ତିରି 24 ହେଲା ନା? ହଁ, ଇଏ ଗଲା 300%। ବାକି ବଢ଼ିଲା କେତେ ଏଟା ବି ଦେଖୁନା ତୁମେ। ଦେଖ, ତୁମେ କହିବ କି 300% ଇଏ ହେଲା 8, ଏଇଟା ଯେନ୍ 3 ଆସିଲା, ଇଏ ହେଲା 300%। 3/8 ମାନେ 37.5%, 37.5%। ତ ଟୋଟାଲ ମିଶିକି ହେଲା 337%। ବାକି ସିଏ ମୋତେ ପଚାରିଛି କାଣା କି, କହିଲା କି what will be the percentage increase in its volume? Increase କେତେ ବଢ଼ିଲା କି? ସିଏ ତ ନିଜେ 100% ଥିବା ନା, ସିଏ ନିଜେ 100% ଥିବ କି ନାଇଁ ଥାଏ? 100% ଇଏ କେତେ ଅଧିକା ଅଛି? ତୁମେ କହିବ କି 237.5% ଅଧିକା ଅଛି, 237.5% ଅଧିକା। ତ ତୁମେ କହିବ କି ଆନ୍ସର ହେଇଯିବା 237.5% ଏକ୍ସଟ୍ରା। ବୁଝିଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିମା ଆମେ। A train of length ହେଲା 384 meter cross a electric pole in 12 seconds and cross another train of the same length traveling in opposite direction in 12 seconds. What is the speed of the second train? ଦେଖ, ଏଠି କୁହାଗଲା ଗୋଟେ ଟ୍ରେନ୍ ଅଛି ଯିଏକି 384 ମିଟର ଆଉ ସେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ପାର କରୁଛି। ଇଲେକ୍ଟ୍ରିକ୍ ପୋଲ୍ ମାନେ ହେଲା କି ସେ ନିଜର ଲେନ୍ଥକୁ ହିଁ ପାର କରୁଛି। ତ ତମକୁ କହିବ କି ଗୋଟେ ଟ୍ରେନ୍ ଥିଲା ଯିଏକି 12 ସେକେଣ୍ଡରେ ପାର ହେଇଗଲା 384 ମିଟର, ହେଲା ତ? ତାରପରେ ସେକେଣ୍ଡରେ କୁହାଗଲା and cross another train the same length, same length, ସମାନ ଲମ୍ବାର ଗୋଟେ ଟ୍ରେନ୍ଟାକେ ଅପୋଜିଟ୍ ଡିରେକ୍ସନ ଆଡ଼ୁ ପାର ହେବ ଆଉ ସିଏ କେତେ ଥିବ? ତୁମେ କହିବ କି ସିଏ 384 ପ୍ଲସ୍ 384 ଥିବା କଥା। ଆରେ, ଦୁଇଟା ଟ୍ରେନ୍ ଯଦି ସମାନ ଲମ୍ବାର ଅଛନ୍ ଆଉ ଦୁଇଟା ଟ୍ରେନ୍ ପରସ୍ପରକୁ ପାର ହୁଅନ୍ତୁ, ସିଧା ହଉ କି ଅପୋଜିଟ୍ ହଉ, ବୁଝିଲା କି ନାହିଁ? ତ ଦୁଇ ଜଣଙ୍କ ଲେନ୍ଥ ସବୁବେଳେ ମିଶିକି ଚାଲବ। ତ ଏଇଟା ହେଲା ଟୋଟାଲ ଡିଷ୍ଟାନ୍ସ। ଆଉ ଏଇ ଡିଷ୍ଟାନ୍ସ କଭର କଲା କେତେ ସେକେଣ୍ଡରେ? 12 ସେକେଣ୍ଡରେ କଭର କରିଦେଉଛି। ଏଟା ବି ହେଲା କି ହେଲା ନାହିଁ? ତ ସେ କହିଲା କି what is the speed of the second train? Speed of the second train ଦେଖେ, ତମେ କହିବ କି ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ କେତେ ଥିଲା? 12 ତିରି 36, ଆଉ ବଢ଼ିଲା କେତେ? 12 ଦୁଗୁଣେ 24। ତ ତମେ କହିବ କି ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ ଥିଲା 32 କିଲୋମିଟର, ସରି, 32 ମିଟର ପର ସେକେଣ୍ଡ। 1 ସେକେଣ୍ଡରେ ସେ ଗଲା କେତେ? 32 ମିଟର। ତ ତମେ କହିବ କି ଫାର୍ଷ୍ଟ ଟ୍ରେନ୍ ୱାନ୍ର ସ୍ପିଡ୍ ଥିଲା 32 ମିଟର ପର ସେକେଣ୍ଡ। ତ ମୁଇଁ ଦେଖେ କି ଏଇଠି ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଯାଇଥିବେ, ଅପୋଜିଟ୍ ଡିରେକ୍ସନରେ ଯେତେବେଳେ ଦୁଇଟା ଟ୍ରେନ୍ ଯିବେ, ତ ତୁମେ ଟ୍ରେନ୍ 1 ଆଉ ଟ୍ରେନ୍ 2ର ସ୍ପିଡ୍ ମିଶିକି ରହିବା। ଏଠି ତ ସ୍ପିଡ୍ ପ୍ଲସ୍ ହେଇଯିବା ନା। ତ 12 ଯଦି କାଟିବି ହେଲେ ଇଏ ଆସିବ ଫାର୍ଷ୍ଟରେ 32, ଆଉ ଥରେ ଆସିଲା 32, ତ ଦୁଇଟା ମିଶିକି ହେଇଗଲା 64। ତ ହେଇଗଲା 64 meter per second, 64 meter per second। ଏତିକି ହେଲା କି ନାହିଁ ହେଲା? ତ ମୋତେ କହିଛି କି ଗୋଟେ ଟ୍ରେନ୍ ତ ମୁଇଁ ଜାଣିଛି, ଗୋଟେ ଟ୍ରେନ୍ କେତେ ହେଲା? 32 ମିଟର ପର ସେକେଣ୍ଡ। ତ ଆରଟା କେତେ ଥିବ କି? ଇଏ ବି ତ ସେଇ 32 ମିଟର ପର ସେକେଣ୍ଡ ଥିବ, ହେଲେ ଯାଇକି 64 ହେବ। ବୁଝିଲା କି ହେଲା ନାହିଁ? ତ ସେକେଣ୍ଡ ଟ୍ରେନ୍ର ସ୍ପିଡ୍ କେତେ ଥିଲା? 32 ମିଟର ପର ସେକେଣ୍ଡ। କେତେ ହେଲା? 32 ମିଟର ପର ସେକେଣ୍ଡ ହେଇଗଲା ତ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Two numbers are in the ratio 11 is to 13. If their HCF ହେଲା 7, what is the number? HCF କେତେବେଳେ କୁହା ହୁଏ? ଯେତେବେଳେ ଦୁଇଟା ନମ୍ବର ଅଛି, ତାଙ୍କର ଅନୁପାତ କେତେବେଳେ ବାହାର କରାହବା? ଯେତେବେଳେ ସେ ସଂଖ୍ୟା ଭିତରୁ ନା ମୁଇଁ ପୁରା ଟାଣି ଟୁଣାକି HCF ବାହାର କରିଦେବି, ବୁଝିପାରିଲ ତ? ତ ଅଲରେଡ଼ି HCF ବାହାରି ଗଲା ବୋଲିକି ସଂଖ୍ୟା ଦୁଇଟା ଅନୁପାତରେ ଆସିଗଲେ। ତ ମୁଇଁ ଯଦି ପୁଣି ସଂଖ୍ୟା ଦୁଇଟା ଲେଖିବା ପାଇଁ ଚାହିଁବି, ତ ତାଙ୍କଠି ନା HCFଟା ଭରିଦେବି। 11 ସତା ହେଲା 77 ଆଉ 13 ସତା ହେଲା 91। ତ ତମେ କହିବ କି ଦୁଇଟା ସଂଖ୍ୟା ହେବେ 77 ଆଉ 91। କିଏ କିଏ? 77 ଆଉ 91। କ୍ଲିୟର ହେଲା? ଏଇ ଟାଇପ୍ର କୋଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଭରି ଭରିକି ଆସେ। ଯଦି ତୁମେ ପ୍ରିପେୟାର ହେଉଥିବ ଆଉ କୋଶ୍ଚିନ୍ସ ଦେଉଥିବ, ମକ୍ ଟେଷ୍ଟ କରୁଥିବ, ତୁମେ ପୁରା ଜାଣିପାରୁଥିବ। ଦେଖ, ଏଠି କାଣା କହିଛି? A bus left 16 minutes later than the scheduled time, but in order to reach its destination 300 km away in time, it had to be increase its usual speed by 10 km per hour. What is the usual speed of the bus? Bus ଗୋଟେ ନା 1 ଘଣ୍ଟାର ଲେଟ୍ ହେଇଛି। 1 ଘଣ୍ଟାର ଲେଟ୍ ହେଲା ବୋଲିକି ସେ 300 କିଲୋମିଟର ଯିବାର ଲାଗି ତାକେ ଡେଷ୍ଟିନେସନ୍ ଅଛି 300 କିଲୋମିଟର। 1 ଘଣ୍ଟାର ଲେଟ୍ ହେଇଛି ବୋଲିକି ସ୍ପିଡଟା ନା ପ୍ରତି ଘଣ୍ଟାରେ ତାକେ 10 10 ବଢ଼େଇବାକେ ଚାଲିଛି। ତ ମତେ ବତାଅ, ଯଦି 1 ଘଣ୍ଟାରେ 10 କିଲୋମିଟର ବଢ଼ିଲା, ତ ସେଇ ହିସାବରେ ଯଦି 2 ଘଣ୍ଟାର ଗ୍ୟାପ୍ ଥିଲା, ତ ସେ 20 କିଲୋମିଟର ବଢ଼େଇ ଦେଇତା। ଆଉ ଏଇଟା ମୁଇଁ ସର୍ଟ ଟ୍ରିକ୍ ବତାଉଛି, ବୁଝିପାରୁଛ ତ? ତ ତୁମେ ଏଇ ଦୁଇଟାକେ ମଲ୍ଟିପ୍ଲାଏ କରିକି ଦେଖ କି ଡିଷ୍ଟାନ୍ସ କେତେ ଆସୁଛି। ଡିଷ୍ଟାନ୍ସ ଏଇଟା ସ୍ପିଡ୍, ଏଇଟା ଟାଇମ୍ ନେବି, ଉଲ୍ଟା ନେବି। ଆଉ ମୁଇଁ ଦେଖ, ଏଇଠି ଆସିଲା ମୋର 20 କିଲୋମିଟର ମୋର ଡିଷ୍ଟାନ୍ସ ଆସିଲା। ବାକି ମୋତେ ଡିଷ୍ଟାନ୍ସ କେତେ କୁହାହେଇଛି? ଡିଷ୍ଟାନ୍ସ କହିଛି 300 କିଲୋମିଟର। ତ ମୁଇଁ ସେଇ ହିସାବରେ ବଢ଼େଇ ବଢ଼େଇ ଚାଲିବି। ଯଦି 3 ଘଣ୍ଟା ଚାଲିତା ତ 30 ହେଇତା, ତ 30 ଦୁଗୁଣେ 60, ଇଏ ବି ହେବାର ନାହିଁ। 4 ନେବି ତ 40, ଆଉ 4 ତିରି 12, ଇଏ ବି ହେବାର ନାହିଁ। ଯଦି 5 ନେବି ତ 50, ତ 50 ଚଉ 200, ଇଏ ବି ହେବାର ନାହିଁ। ଯଦି 6 ନେବି ତ 60, ଆଉ 6 ପଞ୍ଚା 30। ଇଏ ଦେଖ, 300 କିଲୋମିଟର ଏଇଠି ହେବା ଷ୍ଟାର୍ଟ ହେଲା। 50 ଗୁଣନ 6 300, 60 ଗୁଣନ 5 300। ତ ତୁମକୁ କହିବ କି ଏଇଠି ହିଁ 300 କିଲୋମିଟର ହେବା ଷ୍ଟାର୍ଟ ହେଇଗଲା। ତ ଏଇଠି କୁହାହେଇଛି କାଣା? ତାର ସ୍ପିଡଟାକେ ବଢ଼ା ହେଲା ଯଦି ଏତ୍କିରେ, ଦେନ୍ ସେ ୟୁଜୁଆଲ ଟାଇମ୍ରେ ପହଞ୍ଚିଯିବ। ହେଲେ ମୋତେ ପଚାରିଛି, what is the usual speed? First ସ୍ପିଡଟା ବତାଅ। ତ ତୁମେ କହିବ କି 50 ଥିଲା, ଆଉ ତାକେ ମୁଇଁ ଯେତେବେଳେ 10 ବଢ଼େଇଲି, ତ ସେତେବେଳେ ମୁଇଁ 1 ଘଣ୍ଟା ଟାଇମ୍ଟାକେ ମ୍ୟାନେଜ୍ କରିପାରିଲି। ତ ତୁମର ଆନ୍ସର କେତେ ହେବା? 50 kilometer per hour, 50 kilometer per hour। ନାଇଁ ତ ତୁମେ ଏନ୍ତା କରିପାର କି speed 1 into speed 2 by difference into time। Time ହେଲା 1 ଘଣ୍ଟାର ଇକ୍ୱାଲ୍ ଟୁ 300 କିଲୋମିଟର। ଏଟାକେ ବି ବାହାର କରବ, ସେଇ ଆନ୍ସର ଏସ୍ ର ଭ୍ୟାଲୁ ବାହାରବା ସେଇ 50 ଆଉ 60। ଗୋଟେଟା 50 ଆସବା ଆଉ ଏଇଟା ଆସବା 60। ବୁଝିପାରିଲ କି ନାଇଁ କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଉ। What is the remainder when 35 ର power 29 is divided by 10? ମତେ ବତାଅ, ଗୋଟେ ସଂଖ୍ୟା ଯଦି 10 ଦ୍ୱାରା ଭାଗ କରାଗଲା, ସେ କହିଛି କି ଭାଗଶେଷ ବାହାର କରିକି ବତାଅ। ମୁଇଁ ମନେକର 75ଟାକେ ନା 10ରେ ଭାଗ କଲି ମନେକର, ତ ତୁମେ କହିବ କି 10 ସତା 70, ବଳିଗଲା 5। ଯଦି ମୁଇଁ 7356ଟାକେ 10 ଦ୍ୱାରା ଭାଗ କଲି, ତ ତୁମେ କହିବ କି 10 ସତା 70 ହେଲା, ବଳିଲା 3, ଆଉ ଆସିଲା 5, 10 ତିରି ହେଲା 30, ବଳିଲା 5, 6 ଆସିଲା, 10 ପଞ୍ଚା 50 ହେଇଗଲା, ବଳିଗଲା 6। ତ ତୁମେ କହିବ କି ଏଠି ଯାହା ବଳୁଛି ସେ ତ ଏକକ ଘର ସ୍ଥାନୀୟ ଅଙ୍କଟା। ଯାହା ବଳିଲା, ଯଦି 10 ଦ୍ୱାରା ମୁଇଁ କେବେ ଭାଗ କରୁଛି, ଯାହା ବଳୁଥିବ ସିଏ କିଏ ଥିବ? ୟୁନିଟ୍ ପ୍ଲେସ୍ ଥିବ, ଏକକ ସ୍ଥାନୀୟ ଅଙ୍କ ଥିବ। ତାର ମାନେ ଏଠି ତୁମକେ ମାଗିଛି ତ ରିମାଇଣ୍ଡର, ବାକି ମୁଇଁ ବାହାର କରିବି ୟୁନିଟ୍ ପ୍ଲେସ୍। 5 ଯଦି ଅଛି, ଏକକ ସ୍ଥାନରେ 5 ଅଛି, ଆଉ ତାର ପାୱାର ଦୁନିଆର କେହି ବି ଥାଉ, ଆନ୍ସର ତ ସେଇ 5 ହିଁ ଆସବା। ତ ତୁମକୁ କହିବ କି ଏଠି ଆନ୍ସର ଆସିଯିବା 5। ବୁଝିଲା କି ନାଇଁ ହେଲା? ତାରପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ହିଁ ଲାଷ୍ଟ କ୍ୱେଶ୍ଚିନ୍ ଥିବା, ହେଲା ତ? ଦେଖ, which of the following number is divisible by 11? Divisible by 11 ମାନେ ତୁମେ କହିବ କି ଅଡ୍ ପ୍ଲେସେସ୍, ଇଭେନ୍ ପ୍ଲେସେସ୍ ଯେନ୍ ଏଡ୍ କରା ହୁଏ ଆଉ ସବଟ୍ରାକ୍ଟ କରା ହୁଏ। 9 ଆଉ 8 6 ମିଶିକି 14, ଆଉ 9 5 ମିଶିକି 14, 14 14 ହେଇକି 0 ହେଇଗଲା, ଇଏ ହିଁ କଟୁଛି। ଆଗକେ ଚେକ୍ କରିଦେମା। 9 6 ମିଶିକି 15 ଆଉ 4 1 ମିଶିକି 5, 15ରୁ 5 ଗଲେ ଯଦି ହେବା 10, ସରି, 9 6 15, 4 1 5, ତ ଇଏ ତ ହୁଏ ନାଇଁ। ତାପରେ ଆସବା 9 ଆଉ 8 ଆଉ 6 ମିଶିକି 8 6 14, ଆଉ 9 ପରେ 10 11, ଇଏ ବି ହୁଏ ନାଇଁ। ତାରପରେ ଆସିଲା 5 4 ମିଶିକି 9, 8 7 ମିଶିକି 15, 15ରୁ 9 ମାଇନସ୍ ହେଲେ ଇଏ ବି 11 ହୁଏ ନାହିଁ କି କିମ୍ବା 0 ହୁଏ ନାହିଁ। ବୁଝିଲା କି ନାହିଁ କି? ତ ଆନ୍ସର କିଏ ହେଇଯିବା? ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା? ଏତ୍କି ହିଁ ଥିଲା, ବୁଝିପାରିଲ କି ନାହିଁ? ଏଇସବୁ କୋଶ୍ଚିନ୍ସ ବହୁତ ଟାଇମ୍ ପ୍ରାକ୍ଟିସ୍ କର, ଦେଖିବ ଏଇ କୋଶ୍ଚିନ୍ସ ତୁମକୁ ବହୁତ ୟୁଜଫୁଲ୍ କରବା ଏକ୍ଜାମ୍ରେ। ବୁଝିପାରିଲ କି ନାହିଁ? ଏଇଟା ଆମର ଡେ 9 ଚାଲିଛି, ଆମେ ପୁରା 21 ଡେ ଯାଏଁ ପୁରା କମ୍ପ୍ଲିଟ୍ କରେମା। ତାପରେ ହୁଏତ ଆମେ ଆଉ ବେଶୀ ବେଶୀ କୋଶ୍ଚିନ୍ସ କରେମା ଖାଲି ପ୍ରାକ୍ଟିସ୍ ଲାଗି। ବୁଝିପାରିଲ କି ନାହିଁ? ଆଉ ଯିଏ ବି ଫାଷ୍ଟରେ ଏକ୍ଜାମ୍ ଦେବ, ତ ଆମକେ ଯଦି କଣ୍ଟାକ୍ଟ କରିପାରବ ତ ସବୁଠୁ ଭଲ। ବୁଝିପାରିଲ କି ନାହିଁ? କି ତୁମେ କଣ୍ଟାକ୍ଟ କର, ଆଉ ଏଟଲିଷ୍ଟ ତୁମେ ଯଦି କହିପାରବ, ଦେନ୍ ବାକି ପିଲାଙ୍କ ଲାଗି ବହୁତ ବେନିଫିଟ୍ ହେବା ସେଇ କ୍ଲାସ୍ ସବୁ। ବୁଝିପାରିଲ ତ? ଚલો, ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ପିଲାମାନଙ୍କ ପାଖରେ, ତୁମ ସରାଉଣ୍ଡିଂରେ ଯିଏ ବି ପ୍ରିପେୟାର ହେଉଛନ୍, ତାଙ୍କ ପାଖରେ ଏଟଲିଷ୍ଟ ପହଞ୍ଚାଅ କି ସେମାନେ ଜାଣିପାରୁନ୍ କି ଏନ୍ତା ବି ଗୋଟେ ଚ୍ୟାନେଲ୍ ଅଛି ଯିଏକି ବହୁତ ଭଲ କଣ୍ଟେଣ୍ଟ ଦେଉଛି, ଯେନ୍ଟାକି ଏକ୍ଜାମ୍ ଲାଗି ବହୁତ ବେନିଫିଟ୍ ହେବା। ହେଲା, ଚલો, ନେକ୍ସଟ ଭିଡ଼ିଓ ଭେଟମା। ଜୟ ହିନ୍ଦ।